ବହୁ ପ୍ରତୀକ୍ଷିତ କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ଼ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାତୀୟ ରାଜପଥ 12 ସହିତ ସମାନ୍ତରାଳ ଭାବେ ପ୍ରତିଷ୍ଠା ହେବାକୁ ଯାଉଥିବା 111.2 କିଲୋମିଟର ଦୈର୍ଘ୍ୟର ଏହି କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ଼ ଖୋର୍ଦ୍ଧା ବାଇପାସ୍, ଭୁବନେଶ୍ୱର, ଆଠଗଡ଼ ସହର, କଟକ ସହରାଞ୍ଚଳକୁ ସଂଯୋଗ କରିବ। ବହୁ ପ୍ରତୀକ୍ଷିତ କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ଼ ପ୍ରକଳ୍ପକୁ ମିଳିଛି ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ଖୋର୍ଦ୍ଧା, ଭୁବନେଶ୍ୱର, ଆଠଗଡ଼, କଟକ ଚୌଦ୍ୱାର ଦେଇ ଯିବ ଏହି 6 ଲେନ୍ ବିଶିଷ୍ଟ ରିଙ୍ଗ ରୋଡ଼। ଫଳରେ ଏହିସବୁ ସହରାଞ୍ଚଳକୁ ଯିବା ଆସିବା ସହଜ ହେବା ସହ ଦୂରତା ମଧ୍ୟ କମିବ। ଜାତୀୟ ରାଜପଥ 12 ସହିତ ସମାନ୍ତରାଳ ଭାବେ ପ୍ରତିଷ୍ଠା ହେବାକୁ ଯାଉଥିବା 111.2 କିଲୋମିଟର ଦୈର୍ଘ୍ୟର ଏହି କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ଼ ଖୋର୍ଦ୍ଧା ବାଇପାସ୍, ଭୁବନେଶ୍ୱର, ଆଠଗଡ଼ ସହର, କଟକ ସହରାଞ୍ଚଳକୁ ସଂଯୋଗ କରିବ। ସେଭଳି ଜାତୀୟ ରାଜପଥ 16ର ରାମେଶ୍ୱର ନିକଟରୁ ଏହି ରୋଡ୍ ଜାତୀୟ ରାଜପଥ 5ର ଗୋବିନ୍ଦପୁର ବାଟ ଦେଇ ଟାଙ୍ଗି ନିକଟରେ ପୁନର୍ବାର ଜାତୀୟ ରାଜପଥ 12କୁ ସ୍ପର୍ଶ କରିବ। କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ଼ ମୁଖ୍ୟତଃ 6 ଲେନ୍ ବିଶିଷ୍ଟ ହେବ। ମହାନଦୀ ଉପରେ ମଧ୍ୟ ଏଥିପାଇଁ ନୂଆ ସେତୁ ନିର୍ମାଣ କରାଯିବ। ଏଥିପାଇଁ ଜମି ଅଧିଗ୍ରହଣ ଲାଗି ରାଜ୍ୟ ସରକାର 600 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଏହି ରିଙ୍ଗ ରୋଡ୍ ପ୍ରକଳ୍ପ ରାଜଧାନୀ ଓ ଏହାର ଆଖପାଖ ଅଞ୍ଚଳର ସାମାଜିକ ଆର୍ଥିକ ବିକାଶ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏଥିସହିତ ସମ୍ପୃକ୍ତ ଅଞ୍ଚଳରେ ମଧ୍ୟ ଏହା ବ୍ୟବସାୟିକ କାର୍ଯ୍ୟକଳାପକୁ ବୃଦ୍ଧି କରିବ। ରିଙ୍ଗ ରୋଡ୍ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ପାଇଁ ରାଜ୍ୟ ସରକାର ବଜେଟ୍ରେ 500 କୋଟିରୁ ଅଧିକ ଟଙ୍କା ବ୍ୟବସ୍ଥା କରିଥିବା ବେଳେ ଅଢ଼େଇ ବର୍ଷ ମଧ୍ୟରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। Bureau report, News 7।